ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ଇଣ୍ଡିଆନ୍ ଏୟାରଫୋର୍ସର ଫିଫ୍ଥ ଜେନେରେସନ ଫାଇଟର ଜେଟ୍ କାର୍ଯ୍ୟକ୍ରମ ଉପରେ ରହିଛି। କ୍ରସ୍ ରିପୋର୍ଟ ମୁତାବକ, ରୁଷିଆ ଦ୍ୱାରା କନଫର୍ମ କରାଯାଉଛି ଯେ ଅନେକ ଦେଶ ତରଫରୁ ବର୍ତ୍ତମାନ ସୁଖୋଇ 57 ବିମାନର ଅର୍ଡର ପ୍ଲେସ୍ କରାଯାଇଛି। ଏଥିରେ ଆମ ଭାରତର ନାମ ମଧ୍ୟ ସାମିଲ ରହିଛି। ବର୍ତ୍ତମାନ ସୁଦ୍ଧା ଏହାର ଅଫିସିଆଲ ଆନାଉନ୍ସମେଣ୍ଟ ହୋଇପାରି ନାହିଁ, କିନ୍ତୁ ସୂତ୍ର ମୁତାବକ ନିର୍ଦ୍ଦେଶିତ କରୁଛି ଯେ ଭାରତ ନିରବତାର ସହିତ ଏକ ପ୍ରାରମ୍ଭିକ କ୍ରୟକୁ ରୁଷିଆ ସହିତ ଚୂଡ଼ାନ୍ତ କରିସାରିଛି। ଯଦିଓ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୌଣସି ଆନୁଷ୍ଠାନିକ ସାର୍ବଜନୀନ ଘୋଷଣା ହୋଇନାହିଁ। ଏହି ଅପଡେଟ୍ ଅଚାନକ ସାମ୍ନାକୁ ଆସିନାହିଁ, କାରଣ ଜାନୁଆରୀ 2026 ସୁଦ୍ଧା ଭାରତ ଏବଂ ରୁଷିଆ ମଧ୍ୟରେ ସୁଖୋଇ 57ର ଲାଇସେନ୍ସ ପ୍ରଡକ୍ସନକୁ ନେଇ ବାର୍ତ୍ତାଳାପ ପୂର୍ବାପେକ୍ଷା ଆଡଭାନ୍ସ ଷ୍ଟେଜରେ ପହଞ୍ଚି ଯାଇଥିଲା। ଏହାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଫିଫ୍ଥ ଜେନେରେସନ ଲଢ଼େଇ ବିମାନର ଅର୍ଜେଣ୍ଟ ରିକ୍ୱାରମେଣ୍ଟ ହୋଇସାରିଛି, କାରଣ ଦୁଇ ପଡ଼ୋଶୀ ଶତ୍ରୁ ଦେଶ ଚାଇନା ଏବଂ ପାକିସ୍ତାନ ତରଫରୁ ନିଜର ଏୟାର ପାୱାରକୁ ଅତ୍ୟାଧୁନିକ କରିବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏହି ଡିଲ୍ର ଷ୍ଟ୍ରକ୍ଚରକୁ ଯଦି ଜାଣିବାକୁ ଚେଷ୍ଟା କରାଯିବ, ତେବେ ଏଠାରେ ଫେଜ୍ ଆପ୍ରୋଚକୁ ଫଲୋ କରାଯାଉଛି। ସର୍ବପ୍ରଥମେ ଭାରତ ଲିମିଟେଡ୍ ନମ୍ବରରେ ସୁଖୋଇ 57 ଫାଇଟର ଜେଟ୍କୁ ସିଧା ରୁଷିଆ ଠାରୁ କିଣିବ, ଯାହାଫଳରେ ଅତି କମ ସମୟରେ ଫିଫ୍ଥ ଜେନେରେସନ କାପାବିଲିଟି ଅପରେସନାଲ ହେବ। ଏହାପରେ ସୁଖୋଇ 57ର ଅପଡେଟେଡ୍ ଭର୍ଜନ ଅର୍ଥାତ୍ ସୁଖୋଇ 57 M1 export ପାଇଁ ପ୍ରସ୍ତୁତ ହେବ। ସେତେବେଳେ ଭାରତ ଏହାର ଲାର୍ଜ ସ୍କେଲ ଲାଇସେନ୍ସ ପ୍ରଡକ୍ସନ ଆରମ୍ଭ କରିପାରେ। ଏହା ରୁଷିଆନ ମିଡିଆ ଦ୍ୱାରା କ୍ଲେମ୍ କରାଯାଉଛି। ଏହି ମଡେଲ ସେମ୍ ସେହି ପ୍ରକାର ହେବ, ଯେମିତିକି ଭାରତ ପ୍ରଥମେ ସୁଖୋଇ 30 MKI କାର୍ଯ୍ୟକ୍ରମକୁ ଅନୁସରଣ କରିଥିଲା। ପ୍ରଥମେ କିଛି ଲଢ଼େଇ ବିମାନକୁ ସିଧା ଇମ୍ପୋର୍ଟ କରାଯାଇଥିଲା ଏବଂ ପରେ ଲୋକାଲ ପ୍ରଡକ୍ସନ ଏବଂ ହେଭି କଷ୍ଟମାଇଜେସନ ଆଡ୍ କରାଯାଇଥିଲା। ଟେକ୍ନିକାଲ ଲେଭଲରେ ଯଦି ଦେଖାଯିବ, ତେବେ ସୁଖୋଇ 57 ଏବଂ ସୁଖୋଇ 57 M1 ଭାରି ଆଡଭାନ୍ସ ପ୍ଲାଟଫର୍ମ ହେବ। କରେଣ୍ଟ ସୁଖୋଇ 57 ଇ ଷ୍ଟେଲ୍ଥ, ସେନ୍ସର ଫ୍ୟୁଜନ ଏବଂ ଲଙ୍ଗ ରେଞ୍ଜ ଏଙ୍ଗେଜମେଣ୍ଟ କାପାବିଲିଟି ମାମଲାରେ ଇଣ୍ଡିଆନ ଏୟାରଫୋର୍ସର ସବୁଠାରୁ ଶକ୍ତିଶାଳୀ ଲଢ଼େଇ ବିମାନ ହୋଇପାରେ। କିନ୍ତୁ ଯେଉଁ M1 variant ହେବ, ଏହାର AL-51 series engine, ବେହତର ଏଭିଓନିକ୍ସ ଏବଂ ଇମ୍ପ୍ରୁଭ ଷ୍ଟେଲ୍ଥ ଡିଜାଇନ ସହିତ ଆସିବ। ରିପୋର୍ଟ ମୁତାବକ, ଏହାର ପରଫରମାନ୍ସ କିଛି ପାରାମିଟରରେ F-22 Raptor ଭଳି ଲଢ଼େଇ ବିମାନକୁ ଚ୍ୟାଲେଞ୍ଜ କରିପାରେ ଏବଂ ଚାଇନାର ଚେଙ୍ଗଡୁ J-20 ଭଳି ବିମାନ ସହିତ ଇଣ୍ଡିଆନ ଏୟାରଫୋର୍ସର ଯେଉଁ ଗ୍ୟାପ୍ ରହିଛି, ଏହାକୁ ଅନେକାଂଶରେ କମ୍ କରିପାରେ। ବର୍ତ୍ତମାନ ଏହାକୁ ରଣନୈତିକ ଦୃଷ୍ଟିକୋଣରୁ ଦେଖିବା। ଯଦି ଏହି ଚୁକ୍ତି କନଫର୍ମ ହୋଇଯାଏ, ତେବେ ଇଣ୍ଡିଆନ ଏୟାରଫୋର୍ସକୁ ଚାଇନାର ପିପୁଲ ଲିବରେସନ ଆର୍ମି ଏୟାରଫୋର୍ସ ବିରୁଦ୍ଧରେ ଷ୍ଟ୍ରଙ୍ଗ କାଉଣ୍ଟର ମିଳିବ ଏବଂ ପାକିସ୍ତାନର ଚେଙ୍ଗଡୁ J-10 କିମ୍ବା ଆଗାମୀ ଦିନରେ କିଣିବାକୁ ଥିବା ଯେକୌଣସି ଫିଫ୍ଥ ଜେନେରେସନ ବିମାନ ବିରୁଦ୍ଧରେ କ୍ଲିୟର କ୍ୱାଲିଟେଟିଭ ଏଜ୍ ମିଳିବ। ସବୁଠାରୁ ଖାସ୍ ତଥ୍ୟ ହେଲା, ରୁଷିଆ ତରଫରୁ ଭାରତକୁ ସୁଖୋଇ 57ର ସୋର୍ସ କୋଡ୍ ଏବଂ ଡିପ୍ କଷ୍ଟମାଇଜେସନର ଅଧିକାର ଦିଆଯାଉଛି। ଏହାକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ଭାରତର ମୋଷ୍ଟ ଇଣ୍ଡିଜିନିୟସ୍ ଫାଇଟର ପ୍ରୋଗ୍ରାମ ଉପରେ ରହିଛି। ମିଡିଆ ରିପୋର୍ଟ ମୁତାବକ, ବର୍ତ୍ତମାନ ତେଜସ୍ ମାର୍କ 2 କାର୍ଯ୍ୟକ୍ରମ ନିଜର ଫାଇନାଲ ଡେଭଲପମେଣ୍ଟାଲ ଫେଜରେ ପହଞ୍ଚି ଯାଇଛି। ବର୍ତ୍ତମାନ ତେଜସ୍ ମାର୍କ 2 ର ପ୍ରଥମ ପ୍ରୋଟୋଟାଇପ୍ ଏୟାରକ୍ରାଫ୍ଟ ଅଲମୋଷ୍ଟ ତିଆରି ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏହାର low speed and high speed taxi trial ଆରମ୍ଭ ହେବାକୁ ଯାଉଛି। ଏହି ପରୀକ୍ଷଣ ଭାରି କ୍ରିଟିକାଲ ହେବ, କାରଣ ଏଥିରେ ବିମାନର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ, ବ୍ରେକିଂ ପରଫରମାନ୍ସ ଏବଂ ଡାଇରେକ୍ସନ ଷ୍ଟାବିଲିଟିକୁ ପରୀକ୍ଷଣ କରାଯିବ, ଯାହାକି ଫ୍ଲାଇଟ୍ ଟେଷ୍ଟ ପୂର୍ବରୁ ଅତି ଜରୁରୀ ହୋଇଥାଏ। ଏହା ସହିତ ତେଜସ୍ ମାର୍କ 2 ପାଇଁ ଫାଷ୍ଟ ଫ୍ଲାଇଟ୍ କ୍ଲିୟରାନ୍ସ ଅର୍ଥାତ୍ FFC process ମଧ୍ୟ କରାଯାଉଛି। ଏହାକୁ Centre for Military Airworthiness and Certification ତରଫରୁ ମନିଟର କରାଯାଉଛି। ତେଜସ୍ ମାର୍କ 2କୁ ସ୍ପେସିଆଲି ଇଣ୍ଡିଆନ ଏୟାରଫୋର୍ସର ଏଜିଂ ଫ୍ଲିଟ୍, ଯେମିତିକି ସେବକେଟ୍ ଜାଗୁଆର, ମିରାଜ 2000 ଏବଂ ମିଗ୍ 29 ଭଳି ବିମାନକୁ ରିପ୍ଲେସ୍ କରିବା ପାଇଁ ବିକଶିତ କରାଯାଉଛି। ବର୍ତ୍ତମାନ ଇଣ୍ଡିଆନ ଏୟାରଫୋର୍ସ ହାରାହାରି 110ରୁ 120ଟି ତେଜସ୍ ମାର୍କ 2 ବିମାନ କିଣିବାକୁ ଇଚ୍ଛା ବ୍ୟକ୍ତ କରିଛି। ଏହି ଅପଡେଟ୍ ଡିଫେନ୍ସ ସର୍କଲରେ ଭାରି ଭାଇରାଲ ହେବ, କାରଣ ତେଜସ୍ ମାର୍କ 2 ବିମାନର ଓରିଜିନାଲ ଟାଇମଲାଇନକୁ ଅନେକ ଥର ମିସ୍ କରାଯାଇଛି। ତେଣୁକରି ଏହାର ଫାଷ୍ଟ ଫ୍ଲାଇଟକୁ ସମସ୍ତଙ୍କ ନଜର ରହିଛି। ଏହାପରେ ବି ଏହାର ପ୍ରଡକ୍ସନ ଏବଂ ଫ୍ୟୁଚର ରୋଡ ମ୍ୟାପକୁ ଗୁପ୍ତ ରଖାଯାଇଛି। HAL ର କହିବା ମୁତାବକ, 2029 ସୁଦ୍ଧା ତେଜସ୍ ମାର୍କ 2 ର ଲିମିଟେଡ ସିରିଜ ପ୍ରଡକ୍ସନ ଆରମ୍ଭ କରାଯାଇପାରେ। ଏଥିରେ ସର୍ବପ୍ରଥମେ 8ରୁ 12ଟି ପ୍ରି ପ୍ରଡକ୍ସନ ଏୟାରକ୍ରାଫ୍ଟକୁ ଇୟର୍ଲି ଇଣ୍ଡକ୍ସନ ପାଇଁ ପ୍ରସ୍ତୁତ କରାଯାଇପାରେ, ଯେଉଁ ବିମାନକୁ ମୋଷ୍ଟଲି ଟେଷ୍ଟିଂ ଏବଂ ଅପରେସନାଲ ଇଭାଲୁଏସନ ପାଇଁ ବ୍ୟବହାର କରାଯାଇପାରେ, ଯାହାଦ୍ୱାରା ତେଜସ୍ ମାର୍କ 2 ର ଟାଇମଲାଇନକୁ କମ୍ କରାଯାଇପାରେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ଭାରତର ନେଭାଲ ଡିଫେନ୍ସ ପ୍ରପୋଜାଲ ଉପରେ ରହିଛି। ରିପୋର୍ଟ ମୁତାବକ, ଜାପାନ ତରଫରୁ ଭାରତକୁ ନିଜର ଲାଟେଷ୍ଟ ମୋଗାମି କ୍ଲାସ ଫ୍ରିଗେଟକୁ ଅଫର କରାଯାଇଛି। ଏହା ଏକ ନର୍ମାଲ ଡିଲ୍ ନୁହେଁ, ବରଂ ଏଠାରେ ଖାସ୍ ତଥ୍ୟ ହେଲା, ଜାପାନ ୱାରସିପ୍ ଏକ୍ସପୋର୍ଟ କରିବ ନାହିଁ, ବରଂ ଏହାର କମ୍ପ୍ଲିଟ ଡିଜାଇନ ଏବଂ କୋ ପ୍ରଡକ୍ସନ ରାଇଟ୍ ମଧ୍ୟ ଭାରତ ସହିତ ସେୟାର କରିବା ପାଇଁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଭାରତ ନିଜର ଫ୍ରିଗେଟ୍ସରେ ଆଡଭାନ୍ସ ଫିକ୍ସ ବିଲ୍ଡ କରିପାରେ। ଏହା ଜାପାନ ପାଇଁ ମଧ୍ୟ ବହୁତ ବଡ଼ ଷ୍ଟ୍ରାଟେଜିକ ସିଫ୍ଟ ହେବ, କାରଣ ଟ୍ରେଡିସନାଲି ନିଜର ଡିଫେନ୍ସ ଟେକ୍ନୋଲୋଜିରେ ଏକ୍ସପୋର୍ଟ କରିବା ପାଇଁ କଠୋର ନୀତି ଆପଣେଇଥାଏ। କିନ୍ତୁ ବର୍ତ୍ତମାନ ଇଣ୍ଡୋ ପାସିଫିକ ରିଜନରେ ବଢୁଥିବା ଟେନସନ ଏବଂ ଚାଇନାର ଏଗ୍ରେସିଭ ନେଭାଲ ଏକ୍ସପେନସନ ଯୋଗୁଁ ଜାପାନ ନିଜର ଟ୍ରଷ୍ଟେଡ ପାର୍ଟନର ସହିତ ଡିଫେନ୍ସ କୋଅପରେସନ ମଜବୁତ କରିବାକୁ ଚେଷ୍ଟା କରୁଛି। ମେଗାମି କ୍ଲାସ ଫ୍ରିଗେଟ୍ର ଓଜନ ହାରାହାରି 4000 ଟନ୍ ଅଟେ ଏବଂ ଏହାକୁ ଷ୍ଟେଲ୍ଥ ଡିଜାଇନ, ହାଇ ଅଟୋମେସନ ଏବଂ ଲୋ କ୍ରୁ ରିକ୍ୱାରମେଣ୍ଟ ପାଇଁ ଡିଜାଇନ କରାଯାଇଛି। ଅର୍ଥାତ୍ ଏହାକୁ କମ୍ ମ୍ୟାନ୍ ପାୱାର ସହିତ ଅପରେଟ୍ କରାଯାଇପାରେ। ଏଥିରେ anti-ship missile, surface to air missile system ଏବଂ ଆଣ୍ଟି ସବମରିନ୍ ୱାରଫେୟାର ପାଇଁ ମଡର୍ଣ୍ଣ ୱିପନ୍ ଇଣ୍ଟିଗ୍ରେଟ୍ କରାଯାଇଛି। ଏହି ଫ୍ରିଗେଟ୍କୁ ଏସ୍କର୍ଟ ମିଶନ, ମେରିଟାଇମ୍ ସିକ୍ୟୁରିଟି ଏବଂ ହାଇ ଏଣ୍ଡ କମ୍ବାଟ୍ ଅପରେସନରେ ବ୍ୟବହାର କରାଯାଇପାରେ। ଏହା ସମସ୍ତ ପ୍ରକାର ମିଶନକୁ କରିପାରେ। ଏହାର ଦାମ ହାରାହାରି 500 ମିଲିୟନ ଡଲାର ଅଟେ। ତେବେ ଦେଖିବାକୁ ବାକି ରହିଛି, ଜାପାନର ଏହି ଅଫରକୁ ଆମ ଭାରତ କେତେ ଦୂର ଗ୍ରହଣ କରିବ। ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.